ପାଟଣାଗଡ଼ର ଆରାଧ୍ୟ ଦେବୀ ମା ପାଟଣେଶ୍ୱରୀଙ୍କ ପ୍ରସିଦ୍ଧ ବଏଲ ଯାତ୍ରା ସମ୍ପନ୍ନ ହୋଇଯାଇଛି। ରାତି 10ଟା 30ରେ ମା ପାଟଣେଶ୍ୱରୀ ବରୁଆ ଦେହରେ ଆବିର୍ଭାବ କରି କାଳୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦେବୀ ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ମାଙ୍କଠାରେ ଭେଟ ହେବା ପରେ ଗଡ଼ ଭିତରଠାରେ ପୋତାଯାଇଥିବା ଅଷ୍ଟମଲ୍ଲମାନଙ୍କ ମୁଣ୍ଡଗଣ୍ଡିକୁ ଖଣ୍ଡାରେ ପ୍ରହାର କରିଥିଲେ। ସୂଚନାଯୋଗ୍ୟ ଯେ ଏହା ଏକ ମନ୍ତ୍ରତନ୍ତ୍ର ପୀଠ ହୋଇଥିବା ଯୋଗୁଁ କାଳେ ଅଷ୍ଟମଲ୍ଲ ମନ୍ତ୍ରତନ୍ତ୍ର ବିଦ୍ୟା ଦ୍ୱାରା ଉଜ୍ଜୀବିତ ହୋଇଯିବ, ଏହାର ସମ୍ଭାବନା ଥିବା ଯୋଗୁଁ ମା ପାଟଣେଶ୍ୱରୀ ରମାଇ ଦେବଙ୍କ ପାଦଖଣ୍ଡ ଦ୍ୱାରା ପୋତାଯାଇଥିବା ମୁଣ୍ଡା ଗଣ୍ଡି ଗୋଡ଼ ହାତକୁ ବର୍ଷକୁ ଥରେ ପ୍ରହାର କରିଥାନ୍ତି, ଯାହାକୁ ସ୍ଥାନୀୟ ଲୋକ ଖପର ଚୋପା କୁହନ୍ତି। ପରେ ଗଡ଼ ଭିତରେ ପ୍ରବେଶ ନ କରିବା ପାଇଁ ପ୍ରବେଶ ଦ୍ୱାର କିଣିଥାନ୍ତି। ଏହାପରେ ଦେବୀ ରାଜକୁମାରକୁ ଯାଇ ଭଉଣୀ ଦଶ ମାତାଙ୍କୁ ସାକ୍ଷାତ କରିଥିଲେ, ଯେଉଁଠି ପାଟନା ମହାରାଜ କନକବର୍ଦ୍ଧନ ସିଂହଦେଓ ଦଶମତୀ ମାଙ୍କ ସେବାୟତ ଭାବରେ ଦଶମତୀ ମନ୍ଦିର ଆଗରେ ଝୁଣ୍ଟି ଆଙ୍କି ଅପେକ୍ଷା କରି ମାଙ୍କୁ ଦହନା ମାଳ ଦେବା ସହ ଫୁଲ ଧୂପ ଦେଇ ପୂଜାର୍ଚ୍ଚନା କରି ସ୍ୱାଗତ କରିଥିଲେ। ପରେ ମା ଦୁର୍ଗା ମେଢ଼ମାନଙ୍କୁ ଯାଇଥିଲେ। ଶତ୍ରୁର ବିନାଶ ଓ ଗଣର ସୁରକ୍ଷା ନିମନ୍ତେ ପ୍ରତିବର୍ଷ ଦେବୀଙ୍କ ବୟଲ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଉ ଏହାକୁ ଦେଖିବାକୁ ଖୁବ୍ ଦୂର ଦୂରାନ୍ତରରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ମାଙ୍କ ଦର୍ଶନ ଲାଭ କରି ନିଜକୁ ଧନ୍ୟ ମନେ କରନ୍ତି ଭକ୍ତ। ପ୍ରଥମେ ପାଟଣେଶ୍ୱରୀ, ଡଙ୍ଗେଇ ଏବଂ ଶେଷରେ ମା ସମଲେଶ୍ୱରୀ ଦେବୀ ସହର ପରିକ୍ରମା କରି ସାରା ରାତ୍ରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହା ଜଗନ୍ନାଥ ସଂସ୍କୃତି ପରମ୍ପରା ରହିଛି, କାରଣ ତିନି ଠାକୁର ବର୍ଷକୁ ଥରେ ବାହାରକୁ ବାହାରି ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ଏଠି ମଧ୍ୟ ତିନି ଦେବୀ ମା ଦଶମତୀ ଭଉଣୀଙ୍କୁ ବର୍ଷରେ ଥରେ ଜୁହାର ଭେଟ ଦେଖା କରିବାକୁ ଆସିଥାନ୍ତି ବୋଲି ପାଟନା ମହାରାଜ ତଥା ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର କନକବର୍ଦ୍ଧନ ସିଂହଦେଓ ସୂଚନା ଦେଇଛନ୍ତି।
ଦେଖନ୍ତୁ, ବଏଲ ଯାତ୍ରାଟା ଏଇଠି କୁଆଁରୀ, ଏଇଟା କୁଆଁରୀ ପାଟନା ଥିଲା। କୁଆଁରୀ ପାଟନା ହିସାବରେ ଏଠି କୁଆଁରୀ ପ୍ରଥାରେ କୁଆଁରୀମାନଙ୍କୁ ହିଁ, ଯିଏ ବିବାହ ହେଇନଥିବ କୁଆଁରୀ ଝିଅକୁ ବିହା ହେବ। ବିହା ହେଲା ପରେ ସେ କୁଆଁରୀ ବସେଇବ। ପ୍ରଥମ ପାଟନେଶ୍ୱରୀ ତାଙ୍କ ମନ୍ଦିରରୁ ବାହାରି କରି ତାଙ୍କ ଭଉଣୀ ଦଶମତୀକୁ ଭେଟିବା ପାଇଁ ଆସନ୍, ତାପରେ ଦଙ୍ଗେଇ, ତାପରେ ଶେଷକୁ ସମଲେଶ୍ୱରୀ। ତିନି ଦେବୀ ତାଙ୍କ ଭଉଣୀ ଦଶମତୀକୁ ଭେଟିବା ପାଇଁ ଆସନ୍। ଏବେ ଆପଣ ଦେଖିଥିବେ, ପାଟନେଶ୍ୱରୀ ଦେବୀ ଆସିକରି ତାଙ୍କ ଭଉଣୀ ଦଶମତୀକୁ ଭେଟିକରି ନଗର ପରିକ୍ରମା କରିକରି ଭ୍ରମଣ କରିକରି ତାଙ୍କ ମନ୍ଦିରକୁ ଫେରିଯିବେ। ଏହି ପ୍ରକାର ସବୁ ଆର ଦୁଇ ଦେବୀ ବି ଆସିବେ। ଏ ବର୍ଷ ଯେଉଁ ପ୍ରକାର ଭିଡ଼ ଦେଖିବାକୁ ମିଳୁଛି, ଆପଣମାନେ ବି ଅନେକ ବର୍ଷ ଧରିକରି ଏଇଟାକୁ ଯାତ୍ରାକୁ କଭରେଜ କରୁଛନ୍। ଅସମ୍ଭାଳ ଭିଡ଼, ଯାହା ମୁଁ ତ ବାହାରକୁ ଯାଇନି, ବଟ୍ ଭିତରେ ବି ଦଶମତୀ ମନ୍ଦିର ସାମ୍ନାରେ ଯେଉଁ ପ୍ରକାର ଭିଡ଼ ଆଜି ଦେଖିବାକୁ ମିଳୁଛି, ଏ ପ୍ରକାର କେବେ ବି ୟା ପୂର୍ବରୁ 40 ବର୍ଷ ହେଲା ମୋର ଆଜି ଯାତ୍ରା, 40ତମ ଯାତ୍ରା ମୁଁ ଏଠି ରେ ଭାଗ ନେଉଛି। ଏବଂ ମା ମାନେ ଯେବେ ତାଙ୍କ ଭଉଣୀକୁ ଭେଟିବା ପାଇଁ ଆସନ୍, ତାଙ୍କୁ ଆମେ ଏଠି ଦଶମତୀ ମାଙ୍କ ପାଖକୁ ଆସିଲେ ତାଙ୍କୁ ସ୍ୱାଗତ କରୁ। ତାଙ୍କୁ ଏଠୁ ଭେଟିଲା ପରେ ତାଙ୍କ ଭଉଣୀକୁ ସେମାନେ ଫେରିଯାଆନ୍ତି। ତ ଏଇ ଅସମ୍ଭାଳ ଭିଡ଼ ଆଜି ଯେଉଁ ଦେଖିବାକୁ ମିଳୁଛି, ମୁଁ ଭାବୁଛି କି ଏହା ଗୋଟେ ଭଲ ସଂକେତ ଲୋକଙ୍କ ମାଙ୍କ ପ୍ରତି, ତିନି ମାଙ୍କ ପ୍ରତି, ଦଶମତୀ ମାଙ୍କ ପ୍ରତି ଆସ୍ଥା ବିଶ୍ୱାସ ଲୋକଙ୍କ ବଢ଼ୁଛି ଏବଂ ପୂର୍ଣ୍ଣକାଳୀ ଯେଉଁ ପ୍ରକାର ଧର୍ମ ପ୍ରତି ଲୋକଙ୍କ ଆସ୍ଥା ଥିଲା, ସେଇ ଆଡ଼କୁ ଆମେ ଫେରି ଯାଉଛୁ। ଦେଖନ୍ତୁ, ଆପଣ ଜଗନ୍ନାଥ ସଂସ୍କୃତିକୁ ବି ଯଦି ଦେଖିବେ, ବର୍ଷକୁ ଥରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ଭଉଣୀ ଆଉ ଭାଇ ସାଙ୍ଗରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ବାହାରନ୍ତି ଏବଂ ସେମାନେ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ସେ ବାହାରନ୍ ବାହାରକୁ, ଯେହେତୁ ଯେଉଁମାନେ ଅନ୍ୟ ଧର୍ମର ଥାନ୍ ସେମାନେ ମନ୍ଦିର ଭିତର ପରିସର ଭିତରକୁ ଯାଇକରି ଦର୍ଶନ କରି ନେଇ ପାରନ୍। ଏଇଠି ପାଟନେଶ୍ୱରୀ ମାଙ୍କ, ସମଲେଶ୍ୱରୀ ମାଙ୍କ ଏବଂ ଦଶମତୀ ମାଙ୍କ ସମସ୍ତେ ଦର୍ଶନ କରିପାରନ୍।
ଦଶମତୀ ତାଙ୍କ ମନ୍ଦିର ବାହାରକୁ ନାଇଁ ଯାଆନ୍ତି। ପାଟନେଶ୍ୱରୀ, ଡଙ୍ଗେଇ ଆଉ ସମଲେଶ୍ୱରୀ ତାଙ୍କ ଭଉଣୀକୁ ଭେଟିବା ପାଇଁ ତାଙ୍କ ମନ୍ଦିରକୁ ଏଠି ଆସନ୍ତି। ଏଇଟା ପରମ୍ପରା ରହି ଆସିଛି ତନ୍ତ୍ର ବିଧିରେ। ଆଦିବାସୀ ପରମ୍ପରା ଯେହେତୁ ଏଠି ରହି ଆସିଛି, ଜଗନ୍ନାଥ ମହାପ୍ରଭୁ ବି ଆଦିବାସୀ ମାନଙ୍କର ଦେବତା ଏବଂ ସେହି ପରମ୍ପରା ଅନୁଯାୟୀ ଏଠି ଆଜି ବି ପୂଜା।
ଆଜି ପାଟଣାଗଡ଼ ବଏଲ ଯାତ୍ରା ଉପଲକ୍ଷେ ପ୍ରସିଦ୍ଧ ଯାତ୍ରା ଅଛି, ତାହାକୁ ଆଖି ଆଗରେ ରଖିକିରି 3 ପ୍ଲାଟୁନ୍ ଫୋର୍ସ ମଗା ହେଇଥିଲା। ତାପରେ DVF ବି 2 ପ୍ଲାଟୁନ୍ ଅଛନ୍, ତାର ବାହାରେ ଅଫିସର୍ସ ମଧ୍ୟ ମଗା ହେଇଛି। ଆଉ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଏଇ ଜାଗାରେ ସବୁ ଯେଉଁ 3ଟା ବଏଲ ଯାଉଛନ୍ ସବୁ ଡିଭାଇଡ଼ କରାହେଇଛି, କିଏ କାହାର ସାଙ୍ଗରେ ଯିବେ, ସୁରୁଖୁରୁରେ କେମିତି ଲୋକମାନେ ଦେଖିପାରିବେ ଆର୍ ବଏଲ ଯାତ୍ରା କିପରି ସୁରୁଖୁରୁରେ ସମାପିତ ହେବ ଆମେ ଚେଷ୍ଟା କରୁଛୁ। ସବୁ ଜାଗାରେ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଯେଉଁଠି କନେକ୍ସନ୍ ଅଛି ରୋଡ଼ରେ ସବୁଥିରେ ପୋଲିସ ଡିପ୍ଲୟମେଣ୍ଟ ହେଇଛି। ଆଉ ମୋବାଇଲ ପେଟ୍ରୋଲିଂ ମଧ୍ୟ ବୁଲୁଛି, ବିଭିନ୍ନ ପ୍ରକାର 3ଟା ମୋବାଇଲ ପେଟ୍ରୋଲିଂ ବୁଲୁଛି। ଆଉ ସବୁ ଆଖି ଆଗରେ ରଖିକିରି ସମସ୍ତେ ଯେମିତି ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଦେଖିପାରିବେ ଆମେ ତାର ବ୍ୟବସ୍ଥା କରିଛୁ।
ପ୍ରଥମ ତ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଉ ଆଜି ହେଉଛି ପବିତ୍ର ନବମୀ। ଏ ନବମୀ ଦିନ ଆମର ଏଠି ଐତିହାସିକ ବଏଲ ଯାତ୍ରା ହୁଏ ଏବଂ ପ୍ରଥମେ ଏଠି ପାଟନେଶ୍ୱରୀଙ୍କର ବଏଲ ଯାତ୍ରାରେ ଦେବୀ ଆସନ୍ତି ଏବଂ ତାପରେ ଡୁଙ୍ଗେଇ ଆସନ୍ତି ରାତିରେ ଏବଂ ତାପରେ ଆମର ସମଲେଶ୍ୱରୀ ଆସନ୍ତି। ଏବଂ ଏଇ ଯାତ୍ରା ଦେଖିବା ପାଇଁ ଆମର ଏଠି ପ୍ରାୟ ହଜାର ହଜାର ଲୋକଙ୍କର ସମାଗମ ହେଇଛି। ଆଉ ଏଇ ଯେଉଁ ଯାତ୍ରା ଏଇଟା ଆମ ଏଇ ପାଖ ଅଞ୍ଚଳରେ କୌଣସି ଜାଗାରେ ଏତେ ବଡ଼ ମାନେ ଗ୍ୟାଦରିଂ ନାଇଁ ହୁଏ, କିନ୍ତୁ ଏଠି ଆମର ପାଟଣାଗଡ଼ରେ ଯେଉଁ ଚୌହାନ ବଂଶ ଆରମ୍ଭରୁ ଏଠି ଏଇ ଯେଉଁ ଆମର ବଏଲ ଯାତ୍ରା ହେଇଛି ଏବଂ ଆଗକୁ ମଧ୍ୟ ଚାଲିବ। ଆଉ ଲୋକଙ୍କର ଏଥିରେ ବହୁତ ବିଶ୍ୱାସ ଯେ ଦେବୀ ଯେଉଁ ଆସନ୍ତି ବରୁଆ ଦେହରେ, ବହୁତ ଆମର ଯେତେ ସବୁ ଭକ୍ତ ସବୁ ତାଙ୍କୁ ଭେଟ କରନ୍ତି ଏବଂ ସମସ୍ତେ ବହୁତ ମୁଗ୍ଧ ହେଇକି ରହନ୍ତି ଏବଂ ରାତି ସାରା ପ୍ରାୟ 5-10 ହଜାର ଲୋକଙ୍କର ଏଠି ସମାଗମ ହୁଏ।
ଦେଖନ୍ତୁ, ପାଟଣାଗଡ଼ର ଯେଉଁ ବଏଲ ଯାତ୍ରାଟା ଏଇଟା ଗୋଟେ ଐତିହାସିକ ପରମ୍ପରା। ତ ଏଇ ବର୍ଷ ଆମେ ଯେମିତି ପ୍ରିପାରେଟିଭ୍ ମିଟିଂରେ ଯାହା ସବୁ ଡିସ୍କସନ୍ କରିଥିଲୁ, ସେ ଅନୁସାରେ ସମସ୍ତ ବିଭାଗ ତାଙ୍କର କାର୍ଯ୍ୟ ଠିକ୍ ହିସାବରେ କରୁଛନ୍ତି ତଥା ଆମର ଦେବୋତ୍ତର ବିଭାଗର କମିଟିର ମେମ୍ବର୍ସ ମାନେ ତାଙ୍କର ବହୁତ ସହଯୋଗ ରହିଛି ଏ କାର୍ଯ୍ୟକୁ। ଏତେ ବଡ଼ ପର୍ବ ଯେଉଁଥିରେ କି ବିଭିନ୍ନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଅଛି ଆଜି। ମାଆଙ୍କର ଗୋଟେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଥିରେ କି ଆଜି ମା ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ଦେବେ। ତ ଏଥିରେ ପୋଲିସ ପ୍ରଶାସନ କୁହନ୍ତୁ, ମେଡ଼ିକାଲ, ଫାୟାର, ସମସ୍ତ ବିଭାଗ ତାଙ୍କର କାର୍ଯ୍ୟକଳାପ ଠିକ୍ ହିସାବରେ ଚାଲିଛି। ଏପର୍ଯ୍ୟନ୍ତ ସୁରୁଖୁରୁରେ ମଧ୍ୟ ଚାଲିଛି। ସମସ୍ତ ଜନସାଧାରଣଙ୍କ ମଧ୍ୟ ତାଙ୍କ ସହଯୋଗ ପ୍ରଶାସନ ଉପରେ ରହିଛି। ଆଉ ଆଜି ଏଇ ପାଟଣାଗଡ଼ ସହରରେ ସମସ୍ତ ଲୋକ ଯେଉଁ ସମାଗମ ଅଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା ମଧ୍ୟ ବଜାୟ ରଖିଛନ୍ତି। ଏହିପରି ଭାବରେ ଆଜି ପାଟଣାଗଡ଼ରେ ବହୁତ ଧୁମଧାମରେ ଆଜି ବଏଲ ଯାତ୍ରା ପରିଚାଳନା ଠିକ୍ ହିସାବରେ ଚାଲିଛି।
ପାଟଣାଗଡ଼ରୁ ସୁନୀଲ ଚୁପଦାନଙ୍କ ରିପୋର୍ଟ, ମେଟ୍ରୋ TV Odisha.